ଆମର ଓଡିଶା ଡ୍ରାଇଭର ମହାସଂଘ ଜମନକିରା ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ, କୁଲୁଣ୍ଡି ପଞ୍ଚାୟତ ଆଉ ଖର୍ସନମାଲ ପଞ୍ଚାୟତର ଆମର ଭାଇମାନେ ଆସିକିରି ସହଯୋଗରେ ସମସ୍ତଙ୍କର ବଡ଼ମା ଘାଟି ତଲେ ଆମେ ଭାଇମାନେ ଇଛିନି ବି ଗାଡ଼ିବାଲାକୁ ବୁଝାବାର୍ ଲାଗି ଚେଷ୍ଟା କରୁଛୁ। ଆଗାମୀ ଦିନକେ ବି ଇ ଚେଷ୍ଟା ଜାରି ରହିବା, ଆନ୍ଦୋଳନ ଜାରି ରହିବା ବୋଲିକିରି ସତର୍କ ସୂଚନା ସବୁ ଭାଇମାନଙ୍କୁ ଦିଆହଉଛି। ଫିର୍ ବି ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର, କେଉଁଝର ଡିଷ୍ଟ୍ରିକ୍ଟର, ଦେବଗଡ଼ ଡିଷ୍ଟ୍ରିକ୍ଟର କିଛି ଭାଇମାନେ ଜବରଦସ୍ତି ଗାଡ଼ି ଧରିକିରି ଆସୁଛନ୍। ବୁଝାଲା ବାବଜୁଦ ବି ସେ ଭାଇମାନେ ମାନବାର୍ ନାହିଁ। ତ ସଦାବେଳେ ଆମେ ଚେଷ୍ଟା ରଖିଛୁଁ, ବୁଝେଇ ଆସିଛୁଁ, ଆଗକେ ବି ବୁଝାମୁ। ଆମର ଦୁଇ ପଞ୍ଚାୟତ ମିଶିକିରି ଆମେ ଚେଷ୍ଟା, ଆମ ଦ୍ୱାରା ଯେତ୍କି ଚେଷ୍ଟା ଅଛି, ଆମେ ସେଟା ଚାଲିଥିବା ଏନ୍ତା ବୁଝାବାର୍କେ ଭାଇମାନଙ୍କୁ। ଆଉ ଉଜ୍ଜଳ ଭାଇ ବି କିଛି ଅଛନ୍, ସେ ଭାଇ ବି କିଛି କହିବେ ଖର୍ସନମାଲ।
ନମସ୍କାର ଭାଇମାନେ, ସମସ୍ତ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଉଜ୍ଜଳ କୁମାର, ଜମନକିରା ବ୍ଲକ ଆମର ଖର୍ସନମାଲ ଜିପିରୁ ଅଛେଁ। ଆଉ ଯେନ୍ଟା ଦେଖୁନ୍, ଆମର ବହୁତ ଭାଇମାନେ ବୁଝି ନାଇଁ ପାରବାର୍ ଏବେ ଯାକେ। ଆଉ ସମସ୍ତଙ୍କ ଅନୁରୋଧ ଯେ ବିଶେଷ କରି ଆମର ଓଡ଼ିଶାର ଯେତେ ବି ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକରି ଅଛନ୍, ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ଷ୍ଟିୟରିଂ ଛାଡ଼ିକରି ଘରେ ବସୁନ୍ ୟା ଭାଇମାନଙ୍କୁ ସଚେତନ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ଦେଖୁନ୍, ଆମର ଯେନ୍ ବି ଆନ୍ଦୋଳନ ଅଛେ, ଆମେ ଯେନ୍ ବି ସଚେତନ ବାର୍ତ୍ତା ଦଉଛୁଁ, ଶାନ୍ତିପୂର୍ବକ ଆମେ ମାନି ଆସୁଛୁଁ। ଆଉ ଆଜି ସନ୍ଧ୍ୟା ଯାକ ଆମେ ଆମର ଜମନକିରା ବ୍ଲକ ବଡ଼ମା ଘାଟି ତଲେ ଆମେ ସବୁ ଭାଇମାନଙ୍କୁ ବୁଝାବାର ଚେଷ୍ଟା କରୁଛୁଁ, ଗାଡ଼ି ଅଟକେ ଅଟକେ। ଆଉ କୌଣସି ଝାମେଲା ନାଇଁ ହେଇ, ଶାନ୍ତିପୂର୍ବକ ଆମେ ବୁଝେଇ କରି ପେପର ଦେଇକରି ଆମେ ପଠଉଛୁଁ ଭାଇମାନଙ୍କୁ। ଏତ୍କି କମି। ଜୟ ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।